ବର୍ଷାରେ ଭିଜୁଛି ଧାନ, ଚିନ୍ତାରେ ଚାଷୀ। ସରକାର ଓ ପ୍ରଶାସନର ଅବହେଳା ଯୋଗୁଁ ଧାନ ମଣ୍ଡିରେ ପଡ଼ିରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସରକାରଙ୍କ ନିୟମ ଅନୁଯାୟୀ ଟୋକନ ପାଇଥିବା ଚାଷୀମାନେ ଆଜକୁ 10ରୁ 15 ଦିନ ହେବ ଧାନ ମଣ୍ଡିରେ ଧାନ ରଖିଲେ ହେଁ ଫ୍ୟାକ୍ସ ଓ ମିଲର୍ସଙ୍କ ମନମୁଖୀ ଯୋଗୁଁ ମଣ୍ଡିରେ ପଡ଼ିରହିଛି ଧାନ। ଆଜି ସକାଳୁ କଳାହାଣ୍ଡିରେ ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ପର୍ଲା, ବେହେରା, ଖୁଣ୍ଟିଆ ଓ ଅନ୍ୟାନ୍ୟ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଭିଜି ଯାଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷା ମାଡ଼ରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଚିତ ବ୍ୟବସ୍ଥା ନଥିବାରୁ ଚାଷୀମାନେ ନିଜ ନିଜ ଧାନକୁ ପଲିଥିନ ସାହାଯ୍ୟରେ ଘୋଡ଼ାଇ ସୁରକ୍ଷା ଦେବାର ଦେଖିବାକୁ ମିଳିଛି। ଯଥାଶୀଘ୍ର ଧାନ ମଣ୍ଡିରୁ ନ ଉଠିଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଛନ୍ତି। କଳାହାଣ୍ଡିରୁ ବାଳକୁମାର ସାହୁଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।